ଆକ୍ଚୁଆଲି ଖୁସିର ହବାର କିମ୍ବା ଖୁସି ଅନୁଭବ କରିବାର କୌଣସି କାରଣ ନଥାଏ। ଯେତେବେଳେ ନାହିଁ ସେତେବେଳେ ଖୁସି ରହିବା ଦରକାର। ଆକ୍ଚୁଆଲି ଆମର ଭିଡ଼ିଓ ଆରମ୍ଭ ହେଉଛି ଏଠୁ। ଆମ ସାଙ୍ଗରେ ଜଣେ ରାଜସ୍ଥାନ ଭାଇ ବାହାରିଲେ ଆମ ଜଗା ଦର୍ଶନ କରିବା ପାଇଁ। ଆମେ ମନା କରିଥାନ୍ତୁ କେମିତି? ତାକୁ ସାଙ୍ଗରେ ନେଇ ବାହାରିଲୁ।
ଗୁଜୁରାଟରୁ ଆଇଛୁ, ବୁଝିଲୁ? ତେଣୁ ଆକୁ ଆମେ ନଉଛୁ ଆଜି ରାଜସ୍ଥାନ। ଆଜି ଆକୁ ନଉଛୁ ଆମେ ପୁରୀ ବୁଲିବା।
ରାଜସ୍ଥାନ।
ରାଜସ୍ଥାନ।
ପୁରୀ ନାଁ ଶୁଣିଲେ ଯେମିତି ସବୁ ଓଡ଼ିଆଙ୍କ ମନରେ ପୁରା ଫୁଲ ଫୁଟେ, ଲଡୁ, ସେମିତି ମୋ ମନରେ ବି ଫୁଟିଲା। ମୁଁ ତ ଖାଲି ଖୋଜୁଥିଲି ବାହାନା, କିଏ ଗୋଟେ ଡାକନ୍ତା କି। କିନ୍ତୁ ମୁଁ ମୋ ଟାଇମ୍ ଭିତରୁ ଟାଇମ୍ ବାହାର କଲି, ଚାଲିଲି ଜଗା ପାଖକୁ।
बोरिंग नहीं हो रहे ना हम लोग का साथ?
नहीं, क्या बोरिंग, क्या, उल्टा मजा आ रहा है।
मजा आ रहा है। फिर हमारा ये सब साथ में है ये भाई, पृथ्वी भाई।
ବିକାଶ ଭାଇ ବୋଧେ ଠାକୁରଙ୍କୁ ମାନିକି ଯାଉଛନ୍ତି ପୁରୀରେ।
ହଁ।
ଜଗନ୍ନାଥ ଠାକୁରଙ୍କୁ।
तब ना जगन्नाथ उनको दुबई बुला लिए। ये बीच में खा लेते हैं मटन।
କାହିଁକି ଏଇଠି କଣ ପ୍ରବୀଣ ଭାଇର କଣ ସାଲାରୀ ଭଲ ଆସୁନି?
ସେ ମୋର ଏଇଠି ଭଲ, ସେଥିପାଇଁ ଆମେ
ଦେଖ, ଦୁବାଇରେ ରହିକିନା ତାର ପାଣିରେ ପଇସା ସରିଯିବ।
ନାଇଁ, ସେ ଆମେ ବାହାଘର ଅଛି ନା, ସେଥିପାଇଁ ଯାଇକି ଲାଭ କିଛି ନାହିଁ। ପୁଣି ଆସ।
ତମେ ଯା ନାଇଁ, ଏଇଠି ତ ରୁହ।
ସେଥିପାଇଁ ତ କ୍ୟାନସଲ କରିଦେଇଛି, ଏଇଠି ଏବେ ଯିବିନି।
Cancel କରିଦେଇଛ?
ଫେର ବାହାଘର ସରିଲେ ଫେର ସାଡୁ ଗଲେ ସ୍ତ୍ରୀ ଫେର ଛାଡ଼ିବନି।
ନାଇଁ, ଆପଣ ସେ ସ୍ତ୍ରୀର ବନାଇବି ପାସପୋର୍ଟ ତାପରେ। ଚନ୍ଦନ ବଜାର।
अच्छा, बताओ तो अगर
ହେଇପାରେ କାହା ପାଇଁ ପରିବର୍ତ୍ତନ। ଆମେ ତ ଓଡ଼ିଆ ଲୋକ, ଆମକୁ ପରିବର୍ତ୍ତନରୁ କ'ଣ ମିଳୁଛି? ଆମେ ଚାହୁଁଛେ ସବୁଦିନେ କେହି ନା କେହି ଗୋଟିଏ ଆମକୁ ମିଳୁ, ଆମେ ନେଇ ଆମ ଜଗା ବିଷୟରେ ତାକୁ ଜଣେଇବୁ, ଆମ ପରମ୍ପରା ବିଷୟରେ ତାକୁ ଜଣେଇବୁ, ଆମକୁ ବହୁତ ଭଲ ଲାଗିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ମୁଁ ବାଲିଯାତ୍ରାରେ ଦେଖିଥିଲି, ଗୋଟିଏ ନ୍ୟୁଜ୍ ଚ୍ୟାନେଲ୍ ବାଲା କହୁଥାଏ ଯେ ବାଲିଯାତ୍ରାକୁ ବିଶ୍ୱ ପଟରେ ଯେମିତି ଜାଣନ୍ତୁ ବୋଲି। ମୁଁ ତ ଚାହିଁବି ଓଡ଼ିଆ ପରମ୍ପରା ସହ ଓଡ଼ିଆର ଜଗାକୁ ବି ସମସ୍ତେ ଜାଣନ୍ତୁ। ଦୁନିଆରୁ ସବୁଦିନେ ଜଣେ ଜଣେ ଲୋକ ଯଦି ତା ସହିତ ଗୋଟିଏ ନନ୍ ଓଡ଼ିଆ ଲୋକକୁ ସାଙ୍ଗରେ ନେଇ ଯାଆନ୍ତା, ତାହେଲେ ଜଗା କଥା ଜାଣିଛନ୍ତି ତ ସମସ୍ତେ, ଫିର୍ ବି ଆମ ଅବଢ଼ା, ଆମ ଓଡ଼ିଆ ପରମ୍ପରା, ଜଗାର ପରମ୍ପରା ଆହୁରି ପ୍ରସ୍ଫୁଟିତ ହୁଅନ୍ତା।
बोलो प्रवीण भाई।
के लिए अच्छे से दर्शन हो गए। अभी जा रहे वापस दर्शन करके।
हाँ। और जो आएगा इनका कहाँ जयलुकास कॉन्टैक्ट प्रवीण भाई। इस बार 600 लोग का किया है, समझ गए ना? अगले बार 1000 मार दो। अगर 1000 लोग आ जाएंगे करने आपका पास तो बताओ हमको क्या मिलेगा?
हमको अच्छा डिस्काउंट मिलेगा।
ऐसा, ठीक है, अच्छा डिस्काउंट मतलब ये हम तो दे रहे हैं 40%, आपको भी देंगे। इनका पास करो, फ्री मेकिंग चार्ज दे देंगे आपको अगर करोगे। क्या गोल्ड आइटम में फ्री हो जाएगा?
फ्री मेकिंग चार्ज पूरा जीरो।
जीरो हो जाएगा। अगर आपको इनके पास क्या है कि हर महीने कुछ कुछ सेविंग करोगे तो अगर एक साथ सोना नहीं खरीद पाते हो
तो मंथली मंथली
तो ये मंथली मंथली दे के करो, मेकिंग चार्ज पूरा ये जीरो करवा देंगे। क्या हर वेराइटी कोई भी आइटम लो।
ଲୋକଟି ଜଗା ଦର୍ଶନ କରି ପୁରା ଆନନ୍ଦରେ ଫାଟି ପଡ଼ୁଥାଏ। ତା ସହିତ ପୁରୀ ଯାଇ ଯଦି ଶରଧା ବାଲିରେ ଟିକେ ବୁଲି ନ ଆଇଲେ ତାଠୁ ଆଉ ଜଗା ଦର୍ଶନ ଅଧୁରା ଭଳିଆ ଲାଗେ। ତେଣୁ ତାକୁ ଆମେ ନେଲୁ ପୁରୀ ବେଳାଭୂମିକୁ। ସତରେ ପୁରୀ ବେଳାଭୂମି ବହୁତ ପରିବର୍ତ୍ତନ ହେଇଯାଇଛି। କେତେ ବଡ଼ ବଡ଼ ଅଟ୍ଟାଳିକା, କେତେ ବଡ଼ ବଡ଼ ହୋଟେଲ ପୁରୀରେ ଫେର ମେଲି ଚାଲିଛି। ଫିର୍ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପୁରୀ ସି ବିଚ୍ ସଫାସୁତୁରା ରଖନ୍ତୁ। ଆଗରୁ ସଫାସୁତୁରା ବହୁତ ରହୁଥିଲା, ବର୍ତ୍ତମାନ ଯେମିତି ଅଳିଆ ଦିନକୁ ଥରେ ମାତ୍ର ସଫା ହେଉଛି, ସେମିତି ଅଳିଆ ଗଦା ହେଉଛି, ପୁରୀକୁ ଆହୁରି ଅସୁନ୍ଦର କରୁଛି। ବୁଡ଼ି ଯାଉଥିବା ସୂର୍ଯ୍ୟ, ସେଇ ଯେଉଁ ପୁରୀ ସମୁଦ୍ର କୂଳର ପବନ, ଲୋକମାନଙ୍କର ଆନନ୍ଦ, ଆପଣ ବି କେତେବେଳେ ମଜିଯିବେ, ସମୟ ବିତିଯିବ, ଜାଣିପାରିବେନି। ଏ ବିଚ୍ର ନାଁ କ'ଣ କହିଲେ ଦେଖିଆ? ମେଫେୟାର ହୋଟେଲର ସାଇଡ୍ ଗଳିରେ ଯଦି ଯିବେ, ଏଇଟା କେବଳ ପୁରୀର ଲୋକାଲ ଲୋକମାନଙ୍କ ଏଠି ହିଁ ଆସି ଏନ୍ଜୟ କରନ୍ତି। ପୁରା ଶାନ୍ତି, ବହୁତ କମ୍ ଲୋକ ଏଠି। ଏଠି ସବୁ ପ୍ରକାର ଲୋକ ଏଠି, କିଏ ନାଚ କରୁଛି ତ କିଏ ଏକ୍ସରସାଇଜ କରୁଛି ତ କିଏ ଗୀତ ଗାଉଛି ତ। ସତରେ ଦୃଶ୍ୟ ବହୁତ ମନୋହର। ଆପଣ ନିଶ୍ଚୟ ଯିବେ, ଏଥର ପୁରୀ ଗଲେ ଏଇ ପଟ ବିଚ୍କୁ ନିଶ୍ଚୟ ଯିବେ। ଏଇଟା ମେଫେୟାର ହୋଟେଲରୁ ଦୁଇଟା ବିଲ୍ଡିଂ ଛାଡ଼ି ଡାହାଣ ପଟେ ବୁଲିଗଲେ ଏହି ଅତି ସୁନ୍ଦର ବିଚ୍ ବନାଯାଇଛି। ଏଟା ଗୋଲ୍ଡେନ ବିଚ୍ ନୁହେଁ, ଏଟା ଗୋଲ୍ଡେନ ବିଚ୍ ଭଳିଆ ଆଉ ଏକ ବିଚ୍ ବନାଯାଇଛି। କହିଥିଲି କିଛି ସାଧାରଣ କଥା ପକେଇବିନି ବୋଲି, ଜଗା କଥା ତ ଟିକେ ବଖାଣି ଦେଲି, ମୋତେ ଭଲ ଲାଗିଲା। ଆପଣମାନଙ୍କର ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ସର୍ବଦା ଥାଉ।